ସ୍ମାର୍ଟ ମିଟରକୁ ଗ୍ରାହକଙ୍କ ନାଁ ନିଜେ ଲଗେଇଲେ ନାହିଁ, ଏବେ ସରକାର ଲଗେଇବେ। ସ୍ମାର୍ଟ ମିଟର ଲଗାଇବାକୁ ଆଉ କୌଣସି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। 2 କିଲୋ ୱାଟ ଯାଏଁ ବ୍ୟବହାର କରୁଥିବା ଉପଭୋକ୍ତାଙ୍କ ସ୍ମାର୍ଟ ମିଟର ଲଗାଇବା ଖର୍ଚ୍ଚ ବହନ କରିବେ ସରକାର। ଗତକାଲି ରାଜ୍ୟ କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଏହାକୁ ବିରୋଧ କରିଛନ୍ତି ବିଦ୍ୟୁତ୍ ଉପଭୋକ୍ତା ମହାସଂଘ ଆଉ ପୂର୍ବରୁ ସ୍ମାର୍ଟ ମିଟର ଲଗାଇ ସାରିଥିବା ଉପଭୋକ୍ତା। ବିଦ୍ୟୁତ୍ ଉପଭୋକ୍ତା ମହାସଂଘର ଯୁକ୍ତି, ସରକାର ସ୍ମାର୍ଟ ମିଟର ବାବଦକୁ ଯଦି ଖର୍ଚ୍ଚ ଦେବାକୁ ଚାହୁଁଛନ୍ତି, ତାହେଲେ ସିଧାସଳଖ ଉପଭୋକ୍ତାମାନଙ୍କୁ ଦିଅନ୍ତୁ। ବିତରଣ କମ୍ପାନୀକୁ ଦେଲେ ଦୁର୍ନୀତି ସମ୍ଭାବନା ସହିତ ମାନ ନେଇ ମଧ୍ୟ ପ୍ରଶ୍ନ ଉଠିବ। ଅନ୍ୟପଟେ ଏବେ ଯାଏଁ ସ୍ମାର୍ଟ ମିଟର ଲଗାଇ ସାରିଥିବା ଉପଭୋକ୍ତାଙ୍କର କହିବା କଥା, ଆମେ ନିଜ ଖର୍ଚ୍ଚରୁ ସ୍ମାର୍ଟ ମିଟର ଲଗାଇଛୁ, ସରକାର ଆମ ମିଟର ଟଙ୍କା ଫେରସ୍ତ କରନ୍ତୁ, ନହେଲେ ବିଜୁଳି ବିଲ୍ରେ ଆଡଜଷ୍ଟ କରାଯାଉ।
ତାମାନେ ଆପଣ ଟାଟା ପାୱାରକୁ ପାସ୍ ଅନ୍ କରିଦେବେ, ସେ ପଇସାଟା ସିଏ ଆଣି ବସେଇବ। ଏଇଆ ଯେ ଏଟା କନଜ୍ୟୁମର ଅଧିକାର ହେଉଛି ପ୍ରଥମେ ଫାଷ୍ଟ ସିଏ ମିଟର କିଣିବ ଏବଂ ଟେଷ୍ଟ କରାହେବ, ତା ଜ୍ଞାତସାରେ ଟେଷ୍ଟ କରିବ। ଏଠି ଯେଉଁ ସ୍ମାର୍ଟ ମିଟର କଥା ଉଠୁଛି, ଏଟା କିଏ ଟେଷ୍ଟ କରିବ? ଟେଷ୍ଟିଂ ସେମାନେ କରିବେ।
ଆଜିକାଲି ଭିତରେ ଏଇ ଯେନ୍ଟା ଛାଡ଼ ହେଇଛି, ସରକାର ଛାଡ଼ କରିଛନ୍, ତ ଆମେ ଯେନ୍ 60 ଟଙ୍କା ଲେଖା ଭଡ଼ା ବାନ୍ଧା ହେଇଛେ ଯେନ୍ ମିଟର ପ୍ରତି, ଆଉ ଯେନ୍ ପଇସା ବିଲ୍ ୱିଥ୍ 60 ଟଙ୍କା ଲେଖା, ସେ ପଇସା କିଏ ଦେବା?
ନାଇଁ, ସରକାର ଇଆଡ଼େ ମାଗଣା ସ୍ମାର୍ଟ ମିଟର ବୋଲୁଛନ୍। ଆଗରୁ ଯେନ୍ ମିଟର ମାନେ ଲଗେଇଛନ୍, ସେନର ଯେନ୍ ଚାର୍ଜ ମାନେ ନେଇଛନ୍, ଆଗରୁ ଫିଜ୍ ମାନେ ନେଇଛନ୍, ସେଟା ମାନେ ସରକାର ଆମକୁ ଫିରାବେ ତ?
ନଜର ପକାନ୍ତୁ, ସ୍ମାର୍ଟ ମିଟର ଲଗାଇଲେ କ'ଣ ହେବ ସୁବିଧା ଆଉ କାହିଁକି ହେଉଛି ବିରୋଧ। ସ୍ମାର୍ଟ ମିଟର ଏକ ଚିପ୍ ବେସ୍ଡ ମିଟର, ଯାହାଦ୍ୱାରା ଆପଣ ସବୁ ଅପଡେଟ୍ ନିଜ ମୋବାଇଲ ମେସେଜରେ ପାଇପାରିବେ। ସଠିକ୍ ରିଡିଂ ଆସିବ। ପ୍ରିପେଡ୍ ଥିବାରୁ ଆପଣଙ୍କ ପଇଠ କରିଥିବା ବିଲ୍ ସରିବା ପୂର୍ବରୁ ଆପଣଙ୍କୁ ମେସେଜ ଆସିଯିବ। ଆଉ ଯଦି ବିଲ୍ ପଇଠ କରୁନାହାନ୍ତି, ତାହେଲେ ବିଦ୍ୟୁତ୍ ବିତରଣ କମ୍ପାନୀ ଅଫିସରୁ ଆପଣଙ୍କ କନେକ୍ସନ୍ ମଧ୍ୟ କାଟିଦେଇ ପାରିବ। ସାଧାରଣତଃ ଉପଭୋକ୍ତାଙ୍କ ମୁଣ୍ଡରେ ରହିଛି, ସ୍ମାର୍ଟ ମିଟର ଲଗାଇଲେ ମିଟର ରିଡିଂ ଅଧିକ ଆସୁଛି ଆଉ ଅଧିକ ବିଲ୍ ଦେବାକୁ ପଡ଼ୁଛି। ଏଥିପାଇଁ ଏବେ ସୁଦ୍ଧା ପାଖାପାଖି 13 ଲକ୍ଷରୁ ଉର୍ଦ୍ଧ୍ୱ ଉପଭୋକ୍ତା ସ୍ମାର୍ଟ ମିଟର ଲଗାଇ ସାରିଥିବା ବେଳେ ଅନେକ ଏଯାଏଁ ସ୍ମାର୍ଟ ମିଟର ଲଗାଉନାହାନ୍ତି। ସେଥିପାଇଁ ଗତକାଲି କ୍ୟାବିନେଟରେ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି।
11,50,000ରୁ ଅଧିକ ଯେଉଁ ଉପଭୋକ୍ତାମାନେ ଅଛନ୍ତି, ସେମାନେ ସ୍ମାର୍ଟ ମିଟରିଂ ପାଇବେ ଆଉ ତାଙ୍କୁ ରେଣ୍ଟ ଦେବାକୁ ପଡ଼ିବନି। ଯାହା ଟଙ୍କା ଖର୍ଚ୍ଚ ହେବ, ସେଇଟା ସରକାର ଗ୍ରହଣ କରିବ। ଏଇଟା ଆଶା କରାଯାଉଛି, ଏହା ଯୋଗୁଁ ମାନେ ଏଫିସିଏନ୍ସି ଆସିବ, ଯେଉଁ ଆମର ଟ୍ରାନ୍ସମିଶନ ଏଟିସି ଲସ୍ ଯାହା କହୁଛୁ ଆମେ ଇଲେକ୍ଟ୍ରିସିଟିରେ।
2025-26 ଆର୍ଥିକ ବର୍ଷରେ 2 କିଲୋ ୱାଟ ପର୍ଯ୍ୟନ୍ତ ଉପଭୋକ୍ତାଙ୍କ ପାଇଁ 11,53,100ଟି ସ୍ମାର୍ଟ ମିଟର ସ୍ଥାପନ କରିବାକୁ ପ୍ରସ୍ତାବ ରହିଛି। ଏଥିମଧ୍ୟରୁ 8,75,000 ପୁରୁଣା ମିଟର ବଦଳରେ ସ୍ମାର୍ଟ ମିଟର ଲଗାଯିବ ଏବଂ ପ୍ରାୟ 2,78,100ଟି ନୂତନ ସଂଯୋଗ ପାଇଁ ସ୍ମାର୍ଟ ମିଟର ବ୍ୟବହାର କରାଯିବ। ବିନିକାରୁ ଦିଲୀପ ସାହୁ, ଭବାନୀପାଟଣାରୁ ଶୁଭମ ରୋହିଲା ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।